Welcome to my channel. ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ହାଲଚାଲ ସବୁ କ'ଣ? ହାଲଚାଲ ସମସ୍ତଙ୍କର ସବୁବେଳେ ଭଲରେ ରହୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ବିନ୍ଦାସ ରୁହନ୍ତୁ। ସାଙ୍ଗମାନେ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜି ଦିନ ସାରା କ'ଣ କ'ଣ ହେଉଛି, ଓକେ ସାଙ୍ଗମାନେ, ଆସନ୍ତୁ ଦେଖିବା। ଭିଡ଼ିଓ କିନ୍ତୁ କଣ୍ଟିନ୍ୟୁ ଦେଖିବେ। ଓକେ, ଆସନ୍ତୁ।
ଏଇଠି ମୁଁ ଉପମା କରିନେଲି। ବୋଉ କହିଲା ଟିକେ ପତଳା ଆଉ ହାଲକା କରି ଉପମା ଚିନି ପକେଇକି ଖାଇବ ବୋଲି, ତ ସେଇଠି କରିଛି। ବୋଉ ପାଇଁ ବାଢ଼ିଦେଲି, ମୋ ପାଇଁ ବି ବାଢ଼ିଲି, ଆମେ ମିଶିକି ଖାଇବୁ।
ପାଇଁ ପେଜ ତୋରାଣୀ ସବୁ ମିକ୍ସ କରି ବସେଇଛି। ତାପରେ ଚାଉଳ ଶାଗ ସବୁ ପକେଇବି, କାଞ୍ଜି ହେବ ଆଜି। ଏତିକି ଶାଗ ବୋଉ ବାଛିକି ରଖିଦେଇଛି, ତ କାଞ୍ଜି ପାଇଁ ବହୁତ ହେଇଯିବ ଏତିକି ଶାଗ। ତ ଭାବୁଛି ଅଧା ଶାଗ ଭାଜି ନେବି ଆଉ ଅଧା କାଞ୍ଜି କରିବି। ଏବେ ଚାଉଳ ବାଟିକି ରଖିଛି। ଚାଉଳଟା ଗୋଟା ଗୋଟା ପକା ହେବନି, ତ ଚାଉଳଟା ବାଟିକି ରଖିଛି। ତ ସବୁବେଳେ ଚାଉଳ ବାଟିକି ଦେଇଦିଏ, କାରଣ ଖୁଦ ତ ନାହିଁ। ତ ଚାଉଳକୁ ଟିକେ ଗ୍ରାଇଣ୍ଡ କରିଦିଏ। ଚାଉଳଟା ସିଝିଗଲେ ପୁରା ଶାଗ ଦେବି। ସାଙ୍ଗମାନେ, ଆଜି ଗୋଟେ ବଢ଼ିଆ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆମର ଏପଟେ ତ ସେଇଟାକୁ ମୁନିକା କହୁଛନ୍ତି, ଆଉ କେତେ ଅନ୍ୟ ଜାଗାରେ ଅନ୍ୟ ସାଇଡ଼ରେ ସେଇଟାକୁ ସଜନା ଛୁଇଁ କହୁଛନ୍ତି। ତ ସଜନା ଛୁଇଁ ବା ମୁନିକାକୁ ସୋରିଷ ବଟା ଦେଇକି କେମିତି ଭଜା ହୁଏ ସେଇଟାର ରେସିପି ଆଜି ଦେବି। ବହୁତ ହି ଟେଷ୍ଟି ଲାଗେ ସାଙ୍ଗମାନେ ଭଜାଟା। ତ ଆଜି ଦେଖିବେ ସେଇଟା କେମିତି କ'ଣ କରୁଛି ମୁଁ ରେସିପିଟା ଆଜି କହିବି, ଆପଣମାନେ ଆଜି ଦେଖିବେ। ଓକେ ସାଙ୍ଗମାନେ, ଆସନ୍ତୁ। ବଟା ବଟି ସବୁ କରିବାର ଅଛି, ସୋରିଷ ଏସବୁ। ଚାଲନ୍ତୁ କରିବା ଆଜି ସୋରିଷ ଦେଇକି ସଜନା ଛୁଇଁ ବା ମୁନିକା ଭଜା। ସୋ ଟେଷ୍ଟି, ସୋ ୟମି।
ଏଇଠି ମୁଁ ସଜନା ଛୁଇଁ ଗୁଡ଼ିକୁ ସିଝେଇ ଦେଇଛି କାଟିକି, ଲୁଣ ଦେଇକି ସ୍ୱାଦ ଅନୁସାରେ।
ମୁନିକା ଭଜା, ସଜନା ଛୁଇଁ ଭଜା ପାଇଁ ଦରକାର ସୋରିଷ, ଜିରା ଆଉ ରସୁଣ ଆଉ କଞ୍ଚା ଲଙ୍କା ପକେଇବି। କଞ୍ଚା ଲଙ୍କା 4-5ଟା ପକେଇ ଗ୍ରାଇଣ୍ଡ କରିବି। କଞ୍ଚା ଲଙ୍କା ଏତିକି ପକେଇବେ, ଫାଇନ୍ ପେଷ୍ଟ ଗୋଟେ ବନେଇବେ। ହେଇଗଲା ଫାଇନ୍।
ସୋରିଷ ବଟାରେ ପ୍ରଥମେ ହଳଦୀ ଗୁଣ୍ଡ ଦେବେ, ଲଙ୍କା ଗୁଣ୍ଡ ଦେବେ, କଞ୍ଚା ଲଙ୍କା ପଡ଼ିଛି, ଏଇଟା ତୀଖା ଲାଲ ପକେଇଛି, ସ୍ୱାଦ ଅନୁସାରେ ଆପଣ ଯେତିକି ରାଗ ଦରକାର ନେବେ। ଲୁଣ ଦେବେ, ଭଲସେ ମିକ୍ସ କରିଦେବେ। ଲୁଣ, ଲଙ୍କା, ହଳଦୀ ସବୁ ଦେଇଛି। ଟିକେ ପାଣି ବି ଦେଲି ମୁଁ, କାରଣ ବଟାଟା ମୋଟା ଥିଲା, ତ ଟିକେ ଦରକାର ଅନୁସାରେ ପାଣି ଦେବେ, ଯେମିତି ମୁନିକାଟା କୋଟିଂ ହେଇଯିବ ସଜନା ଛୁଇଁଟା। ଦେଖନ୍ତୁ, ଏମିତି କୋଟିଂ କରିଦେବେ, ଗୋଳା ଗୋଳି କରିଦେବେ ସୋରିଷ ମସଲା ସହିତ ସଜନା ଛୁଇଁକୁ। ଲୁଣ ତ ଆଗରୁ ପଡ଼ିଥିଲା, ସେ ଅନୁସାରେ ବଟାକୁ ନେଇକି ଲୁଣ ବି ପକାଇବେ। ଏବେ ତାୱାରେ ତେଲ ଦେବେ। ସୋରିଷ ତେଲରେ ଏଇଟା ବହୁତ ବଢ଼ିଆ ଲାଗେ, ତ ମୁଁ ସୋରିଷ ତେଲ ହିଁ ୟୁଜ୍ କରିଛି। ଆପଣମାନେ ଯେଉଁ ତେଲ ଚାହିଁବେ ଦେବେ। ଏବେ ଛୁଇଁ ଗୁଡ଼ାକ ମୁଁ ଓଲଟେଇ ଦେଲି। ଦେଖନ୍ତୁ କେତେ ସୁନ୍ଦର କଲର୍ ଆସିଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଯେମିତି ଦେଖିବାକୁ ବଢ଼ିଆ ଲାଗୁଛି, ଖାଇବାକୁ ସେମିତି ବହୁତ ହି ବଢ଼ିଆ ଟେଷ୍ଟି। ପଖାଳ ହଉ, ଗରମ ଭାତ ହଉ, ଯେକୌଣସି ସହିତ ଆପଣ ଏହାକୁ ଖାଇପାରିବେ।
ମୁନିକା ଭଜା ସୋରିଷ ବଟା ଦେଇକି ବହୁତ ହି ଟେଷ୍ଟି ଲାଗେ ଭଜାଟା।
ସାଙ୍ଗମାନେ, ଛୁଇଁ ଭଜା, ସୋରିଷ ବଟା ଦେଇ ଛୁଇଁ ଭଜା ରେଡ଼ି ହେଇଗଲା। ଆସନ୍ତୁ ଆପଣମାନେ ବି ଖାଇବେ। It's so yummy and tasty, ଭାରି ସୁଆଦିଆ। ସଜନା ଶାଗ ଏବେ ଭଜା ବସେଇଲି। ତେଲ ପକେଇଲି, ଜିରା ସୋରିଷ ପକେଇଲି, ଲଙ୍କା ପିଆଜ ପକେଇଲି, ଟିକେ ମୁଗ ଦେଲି, ମୁଗକୁ ବି ଭାଜି ନେଲି। ତାପରେ ବାଇଗଣ ଟିକେ ପକେଇକି ସିଝେଇ ଦେଲି ଲୁଣ ପକେଇକି। ତାପରେ ଶାଗ ପକେଇଲି। ଏପଟେ ଦେଖନ୍ତୁ, ଲିନୁ ବି ଆସିଗଲା, ଭୁବନେଶ୍ୱରରୁ ଆସିଲା, ନାଇଁ ଶାଶୁଘରୁ ଆସିଲା, ସରି। ହାଇ କରୁଛି ସମସ୍ତଙ୍କୁ, ମୋତେ ବି ମୁଣ୍ଡିଆ ମାରିନେଲା। ଏଇଠି ଲିନୁ ଆମ୍ବ ଆଣିଥିଲା। ମୁଁ ଆମ୍ବଟାକୁ କାଟି ନେଲି ଖାଇବା ପାଇଁ, କାରଣ ବହୁତ ଆମ୍ବଟା ନା ପାଚିଥିଲା ନା କଞ୍ଚା ଥିଲା। ତ ମୁଁ କହିଲି ଚାଲ ଲୁଣ ଲଙ୍କା ଲଗେଇକି ଟିକେ ଖାଇନେବା।
ଭାଇ, ଦେଖନ୍ତୁ ମ୍ୟାଙ୍ଗୋ ଖାଇବା ଏବେ ଲୁଣ ଲଙ୍କା ଲଗେଇ।
ଏବେ ଏଇଠି କାଞ୍ଜି ପାଇଁ ଫୁଟଣ କରୁଛି। ତେଲରେ ସୋରିଷ, ରସୁଣ, ଶୁଖିଲା ଲଙ୍କା ସବୁ ଦେଇକି ଗୋଟେ ଫୁଟଣ କରିଦେଇକି କାଞ୍ଜି ଫୁଟା କାମ ସରିଲା। ଏଇଠି ତରକାରୀ ବସାଉଛି ବୋଉ ଫରମାଇଶରେ। ବୋଉ କହିଲା ସେଦିନ ଯେମିତି ତରକାରୀ କରିଥିଲୁ ଆଳୁ ବାଇଗଣ ଝୋଳ, ସେମ୍ ଆଜି କରେ। ତ ସେମ୍ ସେଇ ତରକାରୀଟା ଆଜି କରୁଛି। ତେଲରେ ଜିରା ସୋରିଷ ପକାଇଦେଲି, ଆଳୁ ପକାଇ କଞ୍ଚା ସିଝେଇ ନଥିଲି, କଞ୍ଚା ଆଳୁ କାଟି ଦେଇଥିଲି, ଭାଜି ନେଲି। ପିଆଜ ପକାଇଲି, ପିଆଜକୁ ବି ଭାଜି ନେଲି। ଅଦା ରସୁଣ ପେଷ୍ଟ ପକାଇଦେଲି। ତା ସହିତ ଟମାଟୋ କାଟିକି ରଖିଥିଲି, ଟମାଟୋ ବି ପକାଇଦେଲି, ଟିକେ ଭାଜିଦେଲି। ତାପରେ ବାଇଗଣ କାଟିକି ରଖିଥିଲି, ବାଇଗଣ ଗୁଡ଼ା ମୋଟା ମୋଟା ଟିକେ କାଟିବେ, ବଡ଼ ବଡ଼ ପିସ୍। ବାଇଗଣ ପକାଇଲି, ବାଇଗଣକୁ ଭାଜି ନେଲି। ତାପରେ ହଳଦୀ ଗୁଣ୍ଡ ପକାଇଲି, ଲଙ୍କା ଗୁଣ୍ଡ ପକାଇଲି, ମସଲା ଗୁଣ୍ଡ ଟିକେ ପକାଇଦେଲି। ତାପରେ ଏଗେନ୍ ଘାଣ୍ଟିଲି, ଟିକେ ଟିକେ କଷିଦେଲି। କଷାକଷି କଲା ପରେ କ'ଣ ଲୁଣ ପକାଇଲି। ଲୁଣ ପକାଇ ଟିକେ ଘାଣ୍ଟା ଘାଣ୍ଟି କରିଦେଲି। ତାପରେ ଟିକେ ଚିକେନ୍ ମସଲା ପକାଇବି ଏବେ। ଚିକେନ୍ ମସଲା ଆମର ପ୍ରିୟ, ତ ଚିକେନ୍ ମସଲା ପକାଇଲି। ଗରମ ପାଣି ଦେଇକି ଗୋଟେ ସିଟି ଦେଇଦେବି। ଗରମ ପାଣିଟା ହିଁ ଦିଏ ଏଇ ତରକାରୀଟାରେ ମୁଁ ସବୁବେଳେ। ଦେଖନ୍ତୁ ସାଙ୍ଗମାନେ, ଆଳୁ ବାଇଗଣ ବୋଉର ଫରମାଇଶର ଝୋଳ ରେଡ଼ି।
ଦାଦା ଆମ୍ବ ଖଟା ଆଣିଦେଇଛନ୍ତି, ଖାଇବା ଆଜି ଆଉ ଟେଷ୍ଟି ଟେଷ୍ଟି ଆମ୍ବ ଖଟା। ଲଞ୍ଚ ରହିଛି ଭାତ, ୟମି ୟମି କାଞ୍ଜି ଶାଗବାଲା ଆଣ୍ଡ ବୋଉର ଫରମାଇଶରେ ଆଳୁ ବାଇଗଣ ଝୋଳ। ଶାଗ ଭଜା,
ସଜନା ଛୁଇଁ ଭଜା। ଏବେ ସମସ୍ତଙ୍କ ପାଇଁ ମୁଁ ଖାଇବାକୁ ବାଢ଼ୁଛି।
କାଞ୍ଜି ଟିକେ ପକେଇବା, ଖାଇବା କାଞ୍ଜି ଭାତ। କେତେ ଦିନ ହେଲା ଖିଆଇନି କାଞ୍ଜି ଭାତ।
ସାଙ୍ଗମାନେ, ସଜନା ଛୁଇଁ ଭଜା ବହୁତ ହି ଟେଷ୍ଟି ହେଇଥିଲା। ଆପଣମାନେ ବି ଥରେ ଟ୍ରାଏ କରନ୍ତୁ ଏ ଭଜାଟାକୁ, ଆଉ ଟ୍ରାଏ କରିକି ଖାଇକି ଦେଖନ୍ତୁ କେମିତି ଲାଗୁଛି।
କାଞ୍ଜି ଭାତରେ ଟିକେ ଝୋଳ
କାର ତାଙ୍କର
ଆଉ ତୋର?
ମୋର ଏଇଠି ବସିଲାଣି।
ତାପରେ ଖାଇବା।
ଏବେ ତୁ କେତେ ଗଲୁ? ସପ୍ତମ ଶ୍ରେଣୀକି।
ଲିନୁ କେମିତି କାଞ୍ଜି ହାପୁରି ଖାଉଛନ୍ତି। କେତେ ମାସ ହେଲା ଖାଇନାହାନ୍ତି କାଞ୍ଜି, ତ ପୁରା ହାପୁରି ହାପୁରି ଖିଆ ଚଲେଇଛନ୍ତି ସାଉଣ୍ଡ କରି। ମୁଁ ବି ଟିକେ ହାପୁରି ହାପୁରି ଖାଇବି।
ଆଚାର ନଉନୁ?
ଠିକ ଅଛି।
ଟିକେ ଟେଷ୍ଟ ଦେଇଦେବେ।
ମୁନିକା ଭଜାଟା ବେଷ୍ଟ, କାଞ୍ଜି ସହିତ ମୁନିକା ଭଜା।
ତରକାରୀ ଅଲଣା ହେଇଯାଇଛି।
ତରକାରୀଟା ଅଲଣା, ଲୁଣ ପକେଇଲେ ଭଲ ଲାଗୁଛି, ଲାଇଟ୍ ଅଲଣା। ସାଙ୍ଗମାନେ, ଆମର ଖିଆପିଆ ସରିଲା, ଆମେ ଏବେ ଶୋଇଛୁ। ଆଉ ଲିନୁ କେମିତି ଘୋଡ଼ା ଘୋଡ଼ି ହେଇକି ଶୋଇଛି। ଆଉ ଗେଲି ତ ହେଇଛି ମୋବାଇଲ ଛାଡ଼ି ପାରୁନି।
ବାନ୍ତି ବାନ୍ତି
ମୋ ଉପରେ ବାନ୍ତି କରିବନି।
ଆଉ ଗେଲି ଉପରେ
ଲାଗିଲେ ବାନ୍ତି
ଏବେ ରେଷ୍ଟ
ଶୀତ ଲାଗିଲାଣି।
ହଁ, ଶୀତ ଲାଗିଲାଣି, ଘୋଡ଼େଇ ପଡ଼ି ତୁ ବି ଯଦି ଶୀତ ଲାଗିଲାଣି ସେ ଘୋଡ଼େଇ ପଡ଼ିଲା।
ଶୀତ ଲାଗିଲାଣି।
ବାନ୍ତି ବାନ୍ତି ଲାଗୁଛି।
ଏ ମୋ ଉପରେ ବାନ୍ତି କରିନି ହେଲା, କହିଦେଲି ଆଗରୁ।
ହେଲେ ହେଲା।
ହେଲେ ତମେ ବେଶୀ ବାନ୍ତି କରିବ।
ନା ରେ, ମତେ ଭଲ ଲାଗୁନି।
ଏ ସାନ ଭାଇ କୃଷ୍ଣ ବେଶ ପଡ଼ିକି ଆସିଛି ରେ।
ସନ୍ଧ୍ୟାବେଳେ ଜଣେ ତାଙ୍କ ପୁଅକୁ, ଆମ ସାହିର ଜଣେ ତାଙ୍କ ପୁଅକୁ କୃଷ୍ଣ ବେଶ ପକେଇକି ଆଣିଥିଲେ।
ମା ସାଙ୍ଗ ହେଲା, ଝୁମଝୁମ ହଉଛି କି
ଦେଖନ୍ତୁ, ଛୋଟିଆ ପୁଅଟା କୃଷ୍ଣ ବେଶ ପଡ଼ିଛି।
ହେଲା।
ଯାତ୍ରା ସମୟରେ ଏମିତି ସବୁ ବେଶ ପଡ଼ନ୍ତି। ମୁଁ ଏବେ ବୁଲିବାକୁ ଯାଉଛି ସାଙ୍ଗମାନେ, ଆଉ କୁଆଡ଼େ ବୁଲିବାକୁ ଯାଉଛି ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଦେଖିବେ। ଓକେ ସାଙ୍ଗମାନେ, ବାଏ ବାଏ।